ବନ୍ଧୁଗଣ, ଆପଣମାନେ ଜାଣିଥିବେ, ଏହି ମୃତ୍ୟୁଲୋକ ଅର୍ଥାତ୍ ପୃଥିବୀ ପୃଷ୍ଠରେ 84 ଲକ୍ଷ ପ୍ରଜାତିର ଜୀବଜନ୍ତୁ ବସବାସ କରୁଛନ୍ତି। ସେଥିମଧ୍ୟରୁ ଗୋଟିଏ ମନୁଷ୍ୟ ପ୍ରଜାତି ମଧ୍ୟ ଅଛି, ଯେଉଁଥିରେ ତୁମର ଓ ଆମର ଜନ୍ମ ନେଇଛୁ। ବନ୍ଧୁଗଣ, ମୁଁ ଆପଣଙ୍କୁ ପୂର୍ବ ଭିଡ଼ିଓରେ କହିଥିଲି ଯେ ମୃତ୍ୟୁ ପରେ ପ୍ରାଣୀଙ୍କୁ ତାଙ୍କର କର୍ମ ଅନୁସାରେ ପରଜନ୍ମ ପାଇବେ। କେବେ ଯଦି ପ୍ରାଣୀ ତାଙ୍କ ପୂର୍ବ ଜନ୍ମରେ ଅଧିକରୁ ଅଧିକ ସତ୍କର୍ମ କରିଥାଏ, ତେବେ ତାଙ୍କୁ ହିଁ ମନୁଷ୍ୟ ପ୍ରଜାତିରେ ଜନ୍ମ ମିଳିଥାଏ। କିନ୍ତୁ ଧର୍ମଶାସ୍ତ୍ର ଅନୁସାରେ ଅନ୍ୟ ସବୁ ପ୍ରଜାତି ଅପେକ୍ଷା ମନୁଷ୍ୟ ପ୍ରଜାତିରେ ହିଁ ବହୁତ ସାରା କଷ୍ଟ ଭୋଗିବାକୁ ପଡ଼ିଥାଏ। ଆଜି ଏହି ଭିଡ଼ିଓରେ କହିବାକୁ ଯାଉଛୁ ଯେ ମନୁଷ୍ୟଙ୍କୁ ମାତାର ଗର୍ଭଠାରୁ ମୃତ୍ୟୁ ପର୍ଯ୍ୟନ୍ତ କେଉଁ କେଉଁ ପ୍ରକାର କଷ୍ଟ ଭୋଗିବାକୁ ପଡ଼େ, ଯାହାର ବର୍ଣ୍ଣନା ଭାଗବତ ପୁରାଣରେ କରାଯାଇଅଛି। ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ପୁଣି ଥରେ ଉତ୍କଳ ରହସ୍ୟମୟ ଦୁନିଆ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ ଜଣାଉଛୁ। ବନ୍ଧୁଗଣ, ଯେବେ କେହି ପ୍ରାଣୀ ମୃତ୍ୟୁ ପରେ ମନୁଷ୍ୟ ପ୍ରଜାତିରେ ଜନ୍ମ ନିଏ, ସର୍ବପ୍ରଥମେ ଈଶ୍ୱରଙ୍କ ଦ୍ୱାରା ସ୍ତ୍ରୀର ପୁରୁଷଙ୍କ ବୀର୍ଯ୍ୟକରଣ ରୂପରେ ନାରୀଙ୍କ ପେଟରେ ପ୍ରବେଶ କରେ। ସେଠାରେ ଏକ ରାତ୍ରି ମଧ୍ୟରେ ନାରୀଙ୍କ ଡିମ୍ବାଶୟରେ ମିଶିଯାଏ। ତାପରେ 5 ରାତ୍ରି ପରେ ଏକ କ୍ଷୁଦ୍ର କଣ ରୂପରେ ପରିଣତ ହୁଏ। ଏହାପରେ ଅଣ୍ଡା ପରି ଆକୃତିରେ ପରିଣତ ହୁଏ। ଏହିପରି ଏକ ମାସ ମଧ୍ୟରେ ତାହାର ମୁଣ୍ଡ ତିଆରି ହୁଏ। 2 ମାସରେ ତାହାର ଗୋଡ଼, ହାତ ଓ ଅଲଗା ଅଙ୍ଗ ସବୁ ନିର୍ମାଣ ହୋଇଯାଇଥାଏ। ଆଉ 3 ମାସ ପରେ ନାକ, ଅସ୍ଥି, ଚର୍ମ ଆଉ ସ୍ତ୍ରୀ ଓ ପୁରୁଷଙ୍କର ଚିହ୍ନ ତଥା ଅନ୍ୟ ସବୁ ଉତ୍ପନ୍ନ ହୋଇଯାଏ। 4 ମାସ ପରେ ତାହାର ମାଂସ ଉତ୍ପନ୍ନ ହୁଏ। ଆଉ 5 ମାସ ପରେ ଗର୍ଭରେ ଧାରଣ ଥିବା ଶିଶୁଙ୍କୁ ଭୋକ ଶୋଷ ଲାଗୁଥାଏ। ଆଉ 6 ମାସ ପରେ ସେ ଝିଲ୍ଲି ସହିତ ଗୁଡ଼ାଇ ହୋଇ ଘୂରିବାକୁ ଲାଗିଥାଏ। ସେହି ସମୟରେ ମାତାଙ୍କ ଦ୍ୱାରା ଗ୍ରହଣ କରାଯାଇଥିବା ଜଳ ଓ ଖାଦ୍ୟରେ ହିଁ ତାଙ୍କର ଭୋକ ଓ ଶୋଷ ଦୂର ହୁଏ। କୃମି ଆଦି ଜନ୍ତୁ ଉତ୍ପତ୍ତି ସ୍ଥାନରେ ପଡ଼ି ରହିଥାଏ। ମାତା ଦ୍ୱାରା ଗ୍ରହଣ କରାଯାଇଥିବା ଅନେକ ପ୍ରକାର ଖାଦ୍ୟ ପଦାର୍ଥ ଅଗୁଣ ସ୍ୱାଦ ଦ୍ୱାରା ଶିଶୁଙ୍କୁ କଷ୍ଟ ଭୋଗିବାକୁ ପଡ଼ିଥାଏ। ସେହି ଜୀବ ମାତାର ଗର୍ଭାଶୟରେ ଝିଲ୍ଲି ସହିତ ଘୋଡ଼ାଇ ହୋଇ ରହିଥାଏ। ତାହାର ମୁଣ୍ଡ ପେଟ ଆଡ଼େ ଆଉ ପିଠି ଓ ବେକ ପିଣ୍ଡୁଳା ଆକାରରେ ମୋଡ଼ି ରହିଥାଏ। ମାତାଙ୍କର ଗର୍ଭାଶୟରେ ମନୁଷ୍ୟ ପିଞ୍ଜରା ଭିତରେ ବନ୍ଦ ପକ୍ଷୀଙ୍କ ପରି ପରାଧୀନ ଓ ଅଙ୍ଗକୁ ଚଳପ୍ରଚଳ ପାଇଁ ଅସମର୍ଥ ଥାଏ। ଏହି ଅବସ୍ଥାରେ ତାକୁ ଦିବ୍ୟ ଶକ୍ତି ଦ୍ୱାରା ସ୍ମରଣ ଶକ୍ତି ପ୍ରାପ୍ତ ହୋଇଥାଏ, ଯାହାଦ୍ୱାରା ତାହାର ପୂର୍ବ କର୍ମ ମନେ ପଡ଼ିଯାଏ। ତାପରେ ସେ ଅସ୍ଥିର ହୋଇଯାଏ ଆଉ ତାହାକୁ ଅଶାନ୍ତ ଲାଗିଥାଏ। ସପ୍ତମ ମାସ ଆରମ୍ଭ ହେଲା ପରେ ତାହାର ଜ୍ଞାନ ଶକ୍ତି ବୃଦ୍ଧି ହେବାକୁ ଲାଗୁଥାଏ, ଯାହାଦ୍ୱାରା ସେ ଗୋଟିଏ ସ୍ଥାନରେ ରହିପାରେ ନାହିଁ। ତେବେ ଶରୀରରେ ବନ୍ଦ ହୋଇଥିବା ଜୀବ ଅତ୍ୟନ୍ତ ଭୟଭୀତ ହୋଇ ଶୂନ୍ୟବାଣୀ ସହାୟତାରେ କୃପା ଯାଚନା ହାତ ଗୋଡ଼ ଯୋଡ଼ି ସେ ପ୍ରଭୁଙ୍କୁ ସ୍ତୁତି କରେ ଯେ ଯିଏ ତାଙ୍କୁ ମାତାଙ୍କ ଗର୍ଭରେ ପ୍ରବେଶ କରାଇଥିଲା। ମାତାଙ୍କ ଗର୍ଭରେ ଉପସ୍ଥିତ ଥିବା ଜୀବ ପ୍ରଭୁଙ୍କୁ ଏ ଯାଚନା କରେ କି ମୁଁ ବଡ଼ ଅଧର୍ମ ହେଉ ପଛେ, ମୁଁ ବଡ଼ ପାପୀ ହୋଇଥାଇପାରେ, ଆଉ ଆପଣ ମୋତେ ଯେଉଁ ଗତିପଥ ଦେଖେଇଛନ୍ତି, ଏହା ହିଁ ମୋର ଯୋଗ୍ୟ। ମୁଁ ଶରୀରରେ ରହି ଦେଖିବାକୁ ପଞ୍ଚଭୌତିକ ଶରୀରରେ ସମ୍ବନ୍ଧୀୟ ଅଟେ। ଏଥିପାଇଁ ଇନ୍ଦ୍ରିୟ କଣ ସଦାଦି ବିଷୟ ଆଉ ବିଧାଭାଗ ଅର୍ଥାତ୍ ଅହଙ୍କାର ରୂପରେ ଜଣାପଡ଼ିଥାଏ। ଏହାପରେ ଭାଗବତ ପୁରାଣରେ କୁହାଯାଇଅଛି ଯେ ଦେହଧାରୀ ଜୀବ ଅର୍ଥାତ୍ ମାଙ୍କ ଗର୍ଭ ଭିତରେ ମଳମୂତ୍ର ଓ ଅନେକ ସାରା ତନ୍ତୁ ଭିତରେ ଆବଦ୍ଧ ରହିଥାଏ। ତାହାର ପାଚନ ରସ ଉତ୍ତାପରେ ଗର୍ଭ ଭିତରେ ଅବସ୍ଥିତ ଥିବା ଜୀବର ଶରୀର ଅତ୍ୟଧିକ ଯନ୍ତ୍ରଣାଦାୟକ ହୋଇଥାଏ। ଏହି କଷ୍ଟ ବିଷୟରେ ଚିନ୍ତା କରିବାକୁ ଗଲେ ଜୀବ ବାହାରକୁ ବାହାରିବା ପାଇଁ ପ୍ରବଳ ଇଚ୍ଛା କରିଥାଏ ଆଉ ମାସକୁ ଗଣୁଥାଏ ଆଉ ଈଶ୍ୱରଙ୍କୁ ପ୍ରାର୍ଥନା କରୁଥାଏ ଯେ ହେ ଈଶ୍ୱର, ମୋତେ ଏ ଭିତରୁ କେବେ ବାହାରକୁ ବାହାର କରିବେ? ଗର୍ଭ ଭିତରେ ଅବସ୍ଥିତ ଥିବା ମନୁଷ୍ୟ ଚିନ୍ତା କରିଥାଏ ଯେ ପଶୁ ପକ୍ଷୀ ଭଳି ଅନ୍ୟ ଜୀବ ନିଜର ବୁଦ୍ଧି ଅନୁସାରେ ନିଜର ଶରୀରରେ ହେବାକୁ ଥିବା ସୁଖ ଦୁଃଖାଦି ଆଦି ଅନୁଭବ କରିଥାନ୍ତି, କିନ୍ତୁ ମୁଁ ତ ଭଗବାନ ଆପଣଙ୍କ କୃପାରୁ ହିଁ ସାଧନା ସମ୍ପୂର୍ଣ୍ଣ ଶରୀର ଯୋଗ ଦେଇଅଛି। ତେଣୁ ଆପଣଙ୍କର ଦେଇଥିବା ବିବେକ ଓ ବୁଦ୍ଧିରେ ହିଁ ନିଜର ଶରୀରରୁ ବାହାରେ ଆଉ ଭିତରେ ଅହଙ୍କାରୀ ରୂପୀ ଆତ୍ମାର ଅନୁଭବ କରୁଥାଏ। ଭଗବାନ, ଏହି ଅତ୍ୟନ୍ତ ଦୁଃଖ ଗର୍ଭାଶୟ ଭିତରେ ଅତ୍ୟନ୍ତ ଦୁଃଖ କଷ୍ଟ ସହିତ ରହୁଅଛି। ତଥାପି ଏହା ଭିତରୁ ବାହାରି ସଂସାରମୟ ଅନ୍ଧକୂପରେ ପଡ଼ିବାକୁ ମୋର ଜମାରୁ ଇଚ୍ଛା ନାହିଁ। କାରଣ ସେଠାକୁ ଯାଉଥିବା ଜୀବ ଆପଣଙ୍କର ମାୟା ଘେରି ନେଇଥାଏ। ତାହାର ଶରୀରରେ ଅଶୁଦ୍ଧ ବୁଦ୍ଧି ହୋଇଥାଏ। ତାଙ୍କୁ ପୁଣି ଏ ସଂସାର ଚକ୍ର ଭିତରେ ହିଁ ରହିବାକୁ ପଡ଼ିଥାଏ। ଏଥିପାଇଁ ସେ ଭଗବାନଙ୍କୁ ବାରମ୍ବାର ବିନୀତ କରେ ଯେ ସେ ତାଙ୍କୁ ଏହି କଷ୍ଟରୁ ବା ଏ ସଂସାର ମୋହମାୟାରୁ ଯଥାଶୀଘ୍ର ମୁକ୍ତି ମିଳିଯାଉ। ନବମ ବା ଦଶମ ମାସ ପରେ ଯେବେ ମନୁଷ୍ୟ ମାତାଙ୍କ ଗର୍ଭରୁ ହିଁ ଏହି ମୃତ୍ୟୁଲୋକ ଆସିଥାଏ, ତାହାର ସାରା ସ୍ମୃତି ନଷ୍ଟ ହୋଇଯାଇଥାଏ। ସେ ବିପରୀତ ଗତିକୁ ପ୍ରାପ୍ତ କରି ସେ ବାରମ୍ବାର ଜୋରରେ କାନ୍ଦିବାକୁ ଲାଗିଥାଏ। ଏହାପରେ ମାତା ଓ ପିତାଙ୍କ ଦ୍ୱାରା ତାର ପାଳନ ପୋଷଣ ହୋଇଥାଏ। ଶିଶୁ ଅବସ୍ଥାରେ ଯେତେବେଳେ ମନୁଷ୍ୟଙ୍କୁ ଖଟ ଉପରେ ଶୁଆଇ ଦିଆଯାଏ, ଛାରପୋକ ଆଦି କିଛି ପୋକ ତାଙ୍କୁ କାମୁଡ଼ିବାକୁ ଲାଗିଥାନ୍ତି। ସେତେବେଳେ ସେ ଏପଟ ନା ସେପଟ ହୋଇପାରେ, ନା ଗୋଡ଼ ହାତ ହଲାଇପାରେ ବା ସେ କୁଣ୍ଢାଇବାରେ ଅସମର୍ଥ ରହିଥାଏ। କାରଣ ସେ ସେହି ଅବସ୍ଥାରେ ବହୁତ କଷ୍ଟ ଭୋଗିଥାଏ, ଯେତେବେଳେ ତାର ଚର୍ମ ବହୁତ କୋମଳ ଥାଏ। ଏଥିପାଇଁ ସେ କାନ୍ଦିବା ଛଡ଼ା କିଛି କରିପାରେ ନାହିଁ। ଏହି ପ୍ରକାର ମନୁଷ୍ୟ ବାଲ୍ୟ ଅବସ୍ଥାରେ ଦୁଃଖ ଭୋଗି ଯୌବନ ଅବସ୍ଥାରେ ପହଞ୍ଚିଥାଏ। ଏହି ସମୟରେ ଯଦି ତାଙ୍କୁ ଇଚ୍ଛିତ ଭୋଗ ପ୍ରାପ୍ତ ନ ହୁଏ, ତେବେ ଅଜ୍ଞାନତା ବଶ ତାହାର କ୍ରୋଧ ବଢ଼ିଯାଏ ଆଉ ତାହା ହୃଦୟ ବିଦାରକ ହେବ। ଶରୀର ସହିତ ତାହାର ଅଭିମାନ ଓ କ୍ରୋଧ ବଢ଼ିଯିବା କାରଣରୁ ମନୁଷ୍ୟ ନିଜର ସର୍ବନାଶ କରିବା ପାଇଁ ଅନ୍ୟ କାର୍ଯ୍ୟରେ ସମ୍ପୃକ୍ତ ଥିବା ମନୁଷ୍ୟଙ୍କ ସହିତ ଝଗଡ଼ା କରିଥାଏ। ଏତିକି ନୁହେଁ, ଅଜ୍ଞାନତା କାରଣରୁ ମନୁଷ୍ୟଙ୍କ ଭିତରେ ଅଭିମାନ ଆସିଯାଏ, ଯାହା ଶରୀର ତାଙ୍କୁ ମୃତ୍ୟୁକାଳ ପର୍ଯ୍ୟନ୍ତ ଅନେକ କଷ୍ଟ ଦେଇଥାଏ। ସେଥିପାଇଁ ମନୁଷ୍ୟ ଭିନ୍ନ ଭିନ୍ନ ପ୍ରକାରର କାମ କରିଥାଏ। ମନୁଷ୍ୟ ପ୍ରଜାତିରେ ଜନ୍ମ ନେଲା ପରେ ଯଦି କୌଣସି ମନୁଷ୍ୟର ଭୋଗରେ ଲାଗିଥିବା ବିଷୟ ପୁରୁଷଙ୍କର ସମାଗମ ହୋଇଥାଏ ଆଉ ସେ ତାହାର ଅନୁଗମନ କରିବାକୁ ଲାଗିଥାଏ, ତେବେ ପ୍ରଥମ ଥର ଭଳି ସାମାନ୍ୟ ପୁଣି ନାରୀଙ୍କ ଯୋନିରେ ଜନ୍ମ ନେଇଥାଏ। ତତ୍ସହିତ ମନୁଷ୍ୟର ପବିତ୍ରତା, ଦୟା, ବାଣୀ, ଧୈର୍ଯ୍ୟ, ବୁଦ୍ଧି ଓ ଇନ୍ଦ୍ରିୟ ଗୁଡ଼ିକର ଧୈର୍ଯ୍ୟ ପରି ସବୁ ସଦ୍ଗୁଣ ନଷ୍ଟ ହୋଇଯାଇଥାଏ। ଏଥିପାଇଁ ଭାଗବତ ପୁରାଣରେ କୁହାଯାଇଅଛି, କୌଣସି ମନୁଷ୍ୟଙ୍କୁ ଏହିପରି ଲୋକଙ୍କ ସହିତ ମିତ୍ରତା କରିବା ଉଚିତ ନୁହଁ, ଯିଏ ସର୍ବଦା ସ୍ତ୍ରୀଙ୍କ ସହିତ ସମ୍ଭୋଗରେ ଲିପ୍ତ ରହିଥାନ୍ତି। ଅଶାନ୍ତ, ମୂର୍ଖ ଅର୍ଥାତ୍ ଜୀବଙ୍କୁ କାହା ସହିତ ରହିବା ଦ୍ୱାରା ଏମିତି ମୋହ ଓ ବନ୍ଧନ ହୋଇନଥାଏ, ଯେମିତିକି ସ୍ତ୍ରୀ ବା ମହିଳାମାନଙ୍କର ସଙ୍ଗୀଙ୍କ ସହିତ ସଙ୍ଗ କରିବାରେ ହୋଇଥାଏ। ଏତିକି ନୁହେଁ, ସ୍ତ୍ରୀ ରୂପଣୀ ମାୟାରେ ଏମିତି ବଳ ଥାଏ ଯେ ସେ ତାହାର ନୟନ ସାହାଯ୍ୟରେ ବଡ଼ ବଡ଼ ଦିଗ୍ବିଜୟୀ ବୀରଙ୍କୁ ପାଦତଳେ ଚୂର୍ଣ୍ଣ କରିଦେଇଥାଏ। ଯେଉଁ ପୁରୁଷ ଯୋଗ୍ୟ ପରମ ପଦରେ ପ୍ରତିଷ୍ଠାନ ହେବା ପାଇଁ ଚାହୁଁଥାନ୍ତି କିମ୍ବା ଯାହାର ମୋର ସେବାର ପ୍ରଭାବରୁ ଆତ୍ମା ବା ଅନାତ୍ମା ବିବେକ ହଜିଥାଏ, ସେ ସ୍ତ୍ରୀଙ୍କ ସହ ସଙ୍ଗ କେବେ ନ କରେ। କାରଣ ଏମିତି ପୁରୁଷଙ୍କ ପାଇଁ ନର୍କର ଖୋଲା ଦ୍ୱାର କୁହାଯାଇଥାଏ। ଯେଉଁ ମନୁଷ୍ୟ ଜୀବନରେ ସ୍ତ୍ରୀଙ୍କ ସହ ଆସକ୍ତ ରହିଥାନ୍ତି ତଥା ମୃତ୍ୟୁ ସମୟରେ ବି ସ୍ତ୍ରୀଙ୍କୁ ଧ୍ୟାନ କରିଥାନ୍ତି, ତାଙ୍କୁ ପରଜନ୍ମରେ ସ୍ତ୍ରୀ ଯୋନିରେ ଜନ୍ମଲାଭ କରିଥାନ୍ତି। ମନୁଷ୍ୟ ରୂପୀ ଜୀବନ ପାଇ ମଧ୍ୟ ଯଦି ମନୁଷ୍ୟ ଯେକୌଣସି ଜୀବଙ୍କର ହତ୍ୟା ନିଜର ଭୌତିକ ସୁଖ ପ୍ରାପ୍ତ କରିବା ପାଇଁ କରିଥାଏ, ତେବେ ତାଙ୍କର ପରଜନ୍ମରେ ସେହି ଜୀବ ପ୍ରଜାତିରେ ଜନ୍ମ ନେଇ କଷ୍ଟ ଭୋଗିବାକୁ ପଡ଼ିଥାଏ। ଏହାପରେ ଯେବେ ମନୁଷ୍ୟଙ୍କର ବୟସ ବଢ଼ିବାକୁ ଲାଗି, ଅର୍ଥାତ୍ ତାଙ୍କ ଜୀବନରେ ଅନ୍ତିମ ସମୟରେ ପହଞ୍ଚିଥାନ୍ତି, ତେବେ ତାଙ୍କୁ ଏହି ଜନ୍ମରେ କରିଥିବା କର୍ମ ଅନୁସାରେ ଏହି ଧରା ପୃଷ୍ଠରେ ହିଁ ଶାରୀରିକ ଓ ମାନସିକ ଯନ୍ତ୍ରଣା ଭୋଗିବାକୁ ପଡ଼ିଥାଏ। ଅର୍ଥାତ୍ ଯଦି କେଉଁ ମନୁଷ୍ୟ ନିଜର ମାତା ପିତାଙ୍କ ବୃଦ୍ଧା ଅବସ୍ଥାରେ ସେବା କରିନଥାଏ ଅଥବା ଗୃହରୁ ତଡ଼ି ଦେଇଥାଏ, ତେବେ ତାଙ୍କର ସନ୍ତାନ ହିଁ ତାଙ୍କୁ ବୃଦ୍ଧା ଅବସ୍ଥାରେ ସେମିତି ହିଁ ବ୍ୟବହାର କରିଥାଏ, ଯେମିତି ସିଏ ତାଙ୍କ ମାତା ପିତାଙ୍କ ସହ ବ୍ୟବହାର କରିଥାଏ। ତେବେ ଏହିପରି ଏ ଜୀବନ ଚକ୍ର ନିରନ୍ତର ଏମିତି ଚାଲୁଥାଏ। ଯେବେ ମନୁଷ୍ୟ ମୃତ୍ୟୁ ଶଯ୍ୟାରେ ପଡ଼ିଥାଏ, ତେବେ ତାଙ୍କୁ ମାଙ୍କ ଗର୍ଭାଶୟରେ ଥିବା ଶିଶୁଙ୍କ ପରି ପୁଣି ଥରେ ତାଙ୍କୁ ଅଲୌକିକ ଶକ୍ତି ମିଳିଥାଏ। ପୁଣି ତାଙ୍କୁ କେତେ ଜନ୍ମର କର୍ମ ସ୍ମରଣ ପଡ଼ିଯାଏ, ଯାହାକୁ ଜାଣିବା ପରେ ମନୁଷ୍ୟ ପୁଣି ବିଳାପ କରିଥାଏ ଆଉ ଈଶ୍ୱରଙ୍କୁ ବାରମ୍ବାର ବିନତି କରିଥାଏ ଯେ, ହେ ପ୍ରଭୁ, ଏ କଷ୍ଟ ରୂପୀ ଜୀବନ ଚକ୍ରରୁ ମୋତେ କେବେ ମୁକ୍ତି ମିଳିବ? ମୁଁ ଏମିତି କ'ଣ କରିବି ମୋତେ ଆପଣଙ୍କ ଚରଣରେ ଶରଣ ମିଳିପାରିବ? ସେହି ସମୟରେ ତାଙ୍କୁ ନିଜ ଦ୍ୱାରା କରିଥିବା କୁକର୍ମକୁ ମନେ ପକାଇ ବାରମ୍ବାର କାନ୍ଦୁଥାଏ। ସେ ଚିନ୍ତା କରୁଥାଏ ଯେ କରିଥିବା କୁକର୍ମ ବିଷୟରେ ତାଙ୍କ ଘରର ପରିବାର ଲୋକଙ୍କୁ କହିଦେବ, କିନ୍ତୁ ସେ ଏମିତି କରିପାରି ନଥାଏ। ତେବେ ଭଗବାନ ତାଙ୍କୁ କହିଥାନ୍ତି ଯେ, ତୋ ପାଖରେ ଯେତେବେଳେ ସତ୍କର୍ମ କରିବା ପାଇଁ ସମୟ ଥିଲା, ସେହି ସମୟରେ ତୁମେ ଲୋଭ, କାମ, କ୍ରୋଧରେ ଆସକ୍ତ ହୋଇ କୁକର୍ମ କରିଚାଲୁଥିଲ। ଏବେ ତମକୁ ଯେବେ କଷ୍ଟ ଭୋଗିବାକୁ ପଡ଼ିଲା ବେଳେ ତୁ ମୋ ପାଖରେ ମୁକ୍ତି ପାଇବା ପାଇଁ ଆଶା ରଖୁଅଛୁ? ଏହା କେବେ ବି ହୋଇପାରିବ ନାହିଁ। ଏଥିପାଇଁ ହେ ଦେହଧାରୀ, ତୁମର ପରଜନ୍ମ ପରେ ତୁମେ ସତ୍କର୍ମ କର, କାରଣ ତୁମକୁ ମୋ ଚରଣରେ ସ୍ଥାନ ମିଳିପାରିବ। ଏହାପରେ ଯମଦୂତ ତାଙ୍କ ଶରୀରରୁ ଆତ୍ମାକୁ କାଢ଼ି ନେଇ ନିଜ ସହିତ ନେଇଯାଇଥାନ୍ତି। ବାକି ରହିଥାଏ ଧୂଳି ସମାନ ଶରୀର। ଏଥିପାଇଁ ମନୁଷ୍ୟଙ୍କୁ ଜାଣିବା ଦରକାର, ଈଶ୍ୱରଙ୍କ ଦ୍ୱାରା ମିଳିଥିବା ମନୁଷ୍ୟ ରୂପୀ ଜୀବନରେ ଅଧିକରୁ ଅଧିକ ସତ୍କର୍ମ କରି ଜନ୍ମ ଓ ମୃତ୍ୟୁ ଚକ୍ରରୁ ନିଜକୁ ମୁକ୍ତି କରୁ ଆଉ ସର୍ବଦା ପାଇଁ ଭଗବାନଙ୍କ ଚରଣରେ ନିଜର ସ୍ଥାନ ପାଇପାରୁ। ଆପଣ ଏହି ବିଷୟରେ କ'ଣ ଚିନ୍ତା କରୁଛନ୍ତି, ତେବେ କମେଣ୍ଟ କରି ନିଶ୍ଚିତ ଜଣାଇବେ। ତେବେ ଆଜିର ଭିଡ଼ିଓ ଏଇଠି ସମାପ୍ତ କରୁଛୁ। ଯଦି ଆପଣଙ୍କୁ ଏ ଭିଡ଼ିଓଟି ପସନ୍ଦ ଆସିଥାଏ, ତେବେ ଅଧିକରୁ ଅଧିକ ଲାଇକ୍ ଓ ସେୟାର କରନ୍ତୁ। ସାଥିରେ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଆପଣଙ୍କୁ ଏହିପରି ଆଧ୍ୟାତ୍ମିକ, ଧାର୍ମିକ ଓ ପୌରାଣିକ କଥା ବିଷୟରେ ମିଳିପାରୁ। ଆଜି ପାଇଁ ବିଦାୟ ଦିଅନ୍ତୁ। ଧନ୍ୟବାଦ।